ଦୀର୍ଘ 22 ବର୍ଷ ହେଲା ମୁଁ ଛଦ୍ମବେଶରେ ଘୁରି ବୁଲୁଛି। ଆଉ କିଛି ଦିନ ଏମିତି ମୁଁ ଲୁଚି ବୁଲିଲେ ମୁଁ କରିଥିବା ଅପରାଧଟା ସବୁଦିନ ପାଇଁ ଲୁଚିଯିବ। ହଁ, ନାଗ ହେଇ ସିନା ଅପରାଧ କରିଥିଲି, ହେଲେ ଏବେ ବୋଡ଼ା ହେଇ ମୁଁ ସବୁଦିନ ପାଇଁ ଶୋଇଯିବି। ବାସ୍।
ଚୁପଚାପ ସେଇଠି ଠିଆ ହୁଅ, ଠିଆ ହୁଅ କହିଲି। You are under arrest. ଠିଆ ଠିଆ ଗୁଳି କରିଦେବି, ଗୁଳି କରିଦେବି। ଠିଆ ହୁଅ ସେଇଠି। କେତେ ଦିନ ଏଇ ଡାଇଲଗ ଘୋଷିବି? 22 ବର୍ଷ ହେଲା ଏଇ ଡାଇଲଗ ଘୋଷି ଘୋଷି ଚାଲିଛି, ତଥାପି ଚେଷ୍ଟା ଜାରି ରହିଛି। କଣ କରାଯିବ? ହେଲେ ଆଜି ଯେମିତି ହେଲେ ତ ଧରିବି, ଯେମିତି ହେଲେ ଧରିବି। କନେଷ୍ଟବଳ, ଫଲୋ ମି। ଆରେ, କିଏ କିଏ ତୁ?
ମୁଁ ହଉଛି ବୋଡ଼ା ସାପ।
ବୋଡ଼ା ସାପ? କିରେ, ବୋଡ଼ା ସାପ ତ ମୁହଁ ମାଡ଼ିକି ପଡ଼ିବା କଥା, ଇଏ କଣ ନାଗିନୀ ଡ୍ୟାନ୍ସ କରୁଛି? ମତେ ରହସ୍ୟକୁ ଉନ୍ମୋଚନ କରିବାକୁ ହବ। ଓ ଆରେ ବାବନ, ତୁ ଛାଡ଼ିବିନି ଆଜି, ଛାଡ଼ିବିନି ତତେ, ପାଖରେ ପାଇକି ଛାଡ଼ିବିନି, ଛାଡ଼ିବିନି ଆଜି, ଛାଡ଼ିବିନି ତତେ, ପାଖରେ ପାଇକି ଛାଡ଼ିବିନି, ବହେ ତୁ ଭାଙ୍ଗିଲେ ମନ ବୁଝିବନି, ଛାଡ଼ିବିନି ଆଜି, ଛାଡ଼ିବିନି ତତେ, ପିଟେ ନ ପିଟିଲେ ଛାଡ଼ିବିନି।
ନା, ମୁଁ ବାବନ ନୁହଁ।
ଆଉ?
ନା, ମୁଁ ବାବନ ନୁହଁ।
ହଁ।
ଛାଡ଼ିଦିଅ ମତେ।
ଆରେ, ତୋ ଭଳିଆ ବୋଡ଼ା ସାପକୁ ପାତାଳରୁ ପାଇଛୁ ମାନେ ଛାଡ଼ିବାର ପ୍ରଶ୍ନ ଉଠୁନି।
ମତେ ଯଦି 22 ବର୍ଷ ପରେ ପାତାଳରୁ ପାଇଲେ, ତାହେଲେ ମର୍ତ୍ତ୍ୟପୁରରେ ଥିଲେ କେତେ ଦିନରେ ଆରେଷ୍ଟ କରିଥାନ୍ତେ?
ତୁ ମର୍ତ୍ତ୍ୟରେ ଥିଲେ ତତେ 22 ଘଣ୍ଟା ଭିତରେ ମୁଁ ଆରେଷ୍ଟ କରିଥାନ୍ତି।
ଆଉ ମୁଁ ଯଦି ସ୍ୱର୍ଗରେ ଥାନ୍ତି?
ଯୋଉଠି ଥିଲେ ବି ତତେ ଆରେଷ୍ଟ କରିଥାନ୍ତି।
ଯଦି ପୁନେଟା ହଉଛି ତାହେଲେ ପାତାଳ, ତାହେଲେ ସ୍ୱର୍ଗ କୋଉଟା, ମର୍ତ୍ତ୍ୟ କୋଉଟା?
ସତରେ ଆଉ ବଡ ଲୋକ କହିଛନ୍ତି ଆଉ ଚୋର ମୁହଁ ଟାଣ। ଆରେ ଆରେ ଚୋର ତୁଟା ଦୁରାଚାର, ଛାଡ଼ିବାର ପ୍ରଶ୍ନ ଉଠୁନାହିଁ, ଯୋଉଠି ଥିଲେ ବି ତତେ ଧରିଥାନ୍ତି, ଦୀପୁରେ ରଖାଇ ଦେବି ନାହିଁ। ଆରେ ଆରେ ଚୋର ତୁଟା ଦୁରାଚାର, ଛାଡ଼ିବାର ପ୍ରଶ୍ନ ଉଠୁନାହିଁ, ଯୋଉଠି ଥିଲେ ବି ଗୋଡ଼େଇ ଧରିବି, ଦୀପୁରେ ରଖାଇ ଦେବି ନାହିଁ।
ମୁଁ ପୁଣି ପାତାଳପୁରରେ ଥିଲି। ମୁଁ ପାତାଳପୁରରେ ନଥିଲି। ମୁଁ ମଝିରେ ମଝିରେ ମୋ ରୂପ ବଦଳି ମୁଁ ତମ ମର୍ତ୍ତ୍ୟପୁରକୁ, ମାନେ ମୋ ଘରକୁ ଦେଖା କରିବାକୁ ଆସୁଥିଲି। ବରଂ କୁହନ୍ତୁ, ଆପଣମାନେ ପାତାଳରେ ଥିଲେ ମତେ ପାଉନଥିଲେ, ବର୍ତ୍ତମାନ ପାତାଳରୁ ବାହାରିଲେ।
ହଁ, ପାତାଳରୁ ଆମେ ବାହାରିଲୁ? ତୋ ଭଳିଆ ବୋଡ଼ା ସାପକୁ ଆମେ ପାତାଳରୁ ପାଇଛୁ, ଛାଡ଼ିବାର ପ୍ରଶ୍ନ ନାହିଁ, ହେଲା?
ମୁଁ ଯଦି 22 ବର୍ଷ ତଳର ବୋଡ଼ା ସାପ, ମତେ ଯଦି ଧରିବାକୁ ଏତେ ସମୟ ଲାଗିଗଲା, ତାହେଲେ ବର୍ତ୍ତମାନ ଯୋଉମାନେ ଅପରାଧ ଘଟଉଛନ୍ତି ତାଙ୍କୁ କଣ 22 ବର୍ଷ ପରେ ଧରା ହବ?
ହଁ, ଏବେ ଧରା ହବ, କାହାକୁ ଛଡ଼ାଯିବ ନାହିଁ। ହେ ନାଗ, ଢାମେଣା, ଧଣ୍ଡ ସମସ୍ତଙ୍କୁ ପେଡ଼ିରେ ପୁରା ହବ, ହେଲା?
ପେଡ଼ିରେ ପୁରା ହବ?
ହଁ।
ହେଁ?
ସରକାର ନିର୍ଦ୍ଦେଶ ଦେଇଛନ୍ତି, ତମକୁ ଧରିବୁ, ଭିତରେ ପୁରେଇବୁ।
ମୁଁ ଯଦି 22 ବର୍ଷ ତଳର ବୋଡ଼ା ସାପ, ତାହେଲେ କୁନ୍ଦୁଲି ପୀଡ଼ିତାକୁ ଦଂଶିଥିବା ସେ ନାଗ ସାପ କେବେ ଧରା ହବ? ଇତିଶ୍ରୀକୁ କାମୁଡ଼ିଥିବା ସେ ଚିତି ସାପ କେବେ ଧରା ହବ? ଆଉ ମାଧବୀ ଲତାକୁ କାମୁଡ଼ିଥିବା ସେ ରଣା ସାପ କେବେ ଧରା ହବ?
ସମସ୍ତେ ଧରା ହେବେ, ସମସ୍ତେ ପେଡ଼ିରେ ପଶିବେ, ଅପେକ୍ଷା କର।
ଅପେକ୍ଷା କରିବି?
ହଁ।
ଆଚ୍ଛା ସାର୍, ମୁଁ ଗୋଟେ କଥା ବୁଝିପାରୁନି।
ପଚାର।
ଯେତେବେଳେ ବିଧାନସଭା ଚାଲିଥାଏ ବା ସରକାରଙ୍କ ଉପରେ କିଛି ଗୋଟେ ବିପଦ ପଡ଼ିବାର ଥାଏ, ସେତେବେଳେ ଆପଣମାନେ କାହିଁକି ଆମ ଭଳି ହାର୍ଡକୋର କ୍ରିମିନାଲ ମାନଙ୍କୁ ଧରନ୍ତି? କଣ ଇସ୍ୟୁ ଡାଇଭର୍ଟ କରିବା ପାଇଁ ନା ଅସଲ ମୁଦ୍ଦାକୁ ଭୁଲିଯିବା ପାଇଁ?
ବେଶୀ ବଡ଼ ବଡ଼ କଥା କହିବୁନୁ, ପାଟିରେ ବାଡ଼ି ପୁରେଇକି ତ ପାଟି ବନ୍ଦ କରିଦେବି, ମହାମୂର୍ଖ।
ଠିକ ଅଛି, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ମୁଁ ମୋ ବାଟରେ ଯାଉଛି।
ଯିବୁ? ତାକୁ ଛାଡ଼ିବି ହୋ? ଆରେ, ତୋ ଭଳିଆ ଲୋକଙ୍କୁ ଛାଡ଼ିଲେ ଦେଶ ଦୁନିଆରେ ଅରାଜକତା ବ୍ୟାପିବ। ଛାଡ଼ିବି ତତେ ନା ଭିତରେ ନେଇକି କରିବି?
ମୁଁ ଯଦି 22 ବର୍ଷ ତଳର ବୋଡ଼ା ସାପ, ମତେ ଆପଣ ଧରି ବାହାବା ନେଉଛନ୍ତି, ତାହେଲେ ବର୍ତ୍ତମାନ ନେତା ମନ୍ତ୍ରୀଙ୍କ ଛତ୍ର ଛାୟା ତଳେ ରହି ଯୋଉ ଅପରାଧୀମାନେ ସ୍ୱର୍ଗ ସୁଖ ଭୋଗ କରୁଛନ୍ତି, ସେମାନଙ୍କୁ ଆପଣ କୋଉ ଦିନ ଆରେଷ୍ଟ କରିବେ?
ହଁ, ସେ କଥା ସରକାର କହିବେ।
ହଁ।
Thank you ଏତେ ସୁନ୍ଦର ଆକ୍ଟ ପାଇଁ। ପ୍ରକୃତରେ ଆମ ନ୍ୟାୟ ବ୍ୟବସ୍ଥା ଉପରେ ଗୋଟିଏ ପ୍ରଶ୍ନ ଆସିଛି, ଆଉ ଆପଣ ଲାଷ୍ଟକୁ ବି ଆମ ପୋଲିସ ବାବୁ ଯେମିତି କହିଛନ୍ତି, ସରକାର କହିବେ ଯେ ପ୍ରକୃତରେ ବର୍ତ୍ତମାନ ଘଟୁଥିବା ଅଘଟଣ ପାଇଁ ନ୍ୟାୟ କେତେବେଳେ ମିଳିବ। ସାର୍, ଏଇ ଯୋଉ ପାତାଳରୁ ଧରା ହେଇଛନ୍ତି ଚୋର, ଆଙ୍କ ଉପରେ ଆପଣ କ'ଣ ମତ ରଖିବେ?
ମୋର ମୁଣ୍ଡକୁ ପ୍ରଶ୍ନ ଆସୁଛି ଯେ 22 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ କ'ଣ କରୁଥିଲା? ଆମେ ଆଶା କରୁଛୁ ଇତିଶ୍ରୀ, ବେବିନା, ଅଞ୍ଜନା ଆଉ ଯିଏ ଯିଏ ଅଛନ୍ତି, ଯେଉଁମାନେ ଆଢ଼ୁଆଳରେ ଅଛନ୍ତି ବା ଲୋକଲୋଚନକୁ ଆସିଛନ୍ତି, ଯେଉଁଥିପାଇଁ ଆମେ ସ୍ୱର ଉତ୍ତୋଳନ କରିଛେ ବା କରିପାରି ନାହିଁ, ଏ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ସରକାର କାମ କରିବେ। ସରକାର ୟାକୁ ନେଇକି କେବଳ ରାଜନୈତିକ ରୁଟି ସେକିବେନି, ଏ ଆଶା ଆମେ ରଖିବୁ।
Perfect, thank you, thank you so much sir. ପ୍ରକୃତରେ ଯେଉଁ ଲୋମହର୍ଷଣକାରୀ ଘଟଣା ଗୁଡ଼ିକ ଘଟୁଛି, ତାର ନ୍ୟାୟ ବ୍ୟବସ୍ଥାର ଯେଉଁ ପ୍ରୋସେସ୍ ରହିଛି ସେଟା ତ୍ୱରାନ୍ୱିତ ହଉ, ଏତିକି ଆମେ ଏଇ ମଞ୍ଚରୁ ଆଶା କରିବୁ। ଆପଣ ଦୁଇ ଜଣଙ୍କର ଆକ୍ଟ ପାଇଁ ପୁଣି ଥରେ ଧନ୍ୟବାଦ।